ଫାଇନାଲି ଟେଣ୍ଟ ମରା ଷ୍ଟାର୍ଟ ହେଇଗଲାଣି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ, କାହିଁକି ନା ଭିଡ଼ିଓଟା ପୋଷ୍ଟ ହବ ସନ୍ଧ୍ୟାରେ। ଏଇଠି ସକାଳୁ ସକାଳୁ ଉଠିକିନା ମୁଁ ପ୍ରଥମେ କରିଦେଇଥିଲି ମୋ ପ୍ରଭୁଙ୍କର ସେବା। ତାପରେ ମୁଁ ଏଇଠି ପଳେଇ ଆସିଥିଲି ଖାଇବା ପାଇଁ। ଯେହେତୁ ଥଣ୍ଡା ମତେ ଛାଡୁନି, ତ ଫଳ ରସ ମୁଁ ଆଉ ପିଉନି। ହଉ, ଏଇଠି ସକାଳୁ ସକାଳୁ କିଛି ଫ୍ରୁଟ୍ ସହିତ ସିଙ୍ଗଡ଼ା, ବ୍ରେଡ୍ ଚପ୍, ତା ସହିତ ଘୁଗୁନି। ତାକୁ ଖାଇସାରିକିନା ମୁଁ ଯାଇଥିଲି ମୋ ମାମୁଁ ଘରକୁ, କାହିଁକି ନା ମତେ ଆଜି ଖାଇବାର ଥିଲା ପଖାଳ। ଯେହେତୁ ମୁଁ ଆଜି ପଖାଳ ଖାଇବି, ତ ପୋଡ଼ା ପୋଡ଼ି ପାଗଟା ତ ନିଶ୍ଚୟ ହବ। ଆଉ ପଖାଳ ସହିତ ମୁଁ ଆଜି ଏଇ ସବୁ ଖାଇବା ଜିନିଷ ବନେଇଥିଲି। ଆଉ ସ୍ପେଶିଆଲି ଆଜି ମୁଁ ଗୋଟେ ଛତୁ ପୋଡ଼ା କରିଥିଲି, ଯୋଉଟାକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଖାଇବି।
ପଖାଳ ପୁରା ଟେଷ୍ଟି।
ଖାଇକିନା ମୁଁ ଏଇଠି ପଳେଇ ଆସିଥିଲି ଟିକେ ମୋ ହେୟାର କେୟାର ନେବା ପାଇଁ। ଏଇଠି ମୁଁ ମୋ ହେୟାରରେ ରୋଜମେରୀ ୱାଟର ସ୍ପ୍ରେ କରିଥିଲି। ଆଉ ଗୋଟେ କଥା ହେଲା, ରୋଜମେରୀ ୱାଟର ଲଗେଇବା ଦ୍ୱାରା ନା ମୋ ବେବି ହେୟାରର ଗ୍ରୋଥ୍ ହେଇଛି। ତାପରେ ମୁଁ ଏଇଠି ସିଧା ପଳେଇ ଆସିଥିଲି ବୋହୂ ବେଶରେ ସଜ ହେବା ପାଇଁ, କାହିଁକିନା ମୋତେ କରିବାର ଥିଲା ଚାରି ପାଞ୍ଚଟା ରିଲ୍ସ। ଆଉ ରିଲ୍ସ କରିକି ଯାଇକି ଆମ ଗାଁରେ ଟିକେ ଦେଖିଲା ବେଳକୁ ଆମ ଗାଁରେ ପୁରା ଜୋରଦାର ପ୍ରିପାରେସନ ଚାଲିଲାଣି, କାହିଁକି ନା ଆଗକୁ ଆସିଛି ପୁରା ସରସ୍ୱତୀ ପୂଜା। ହଉ, ଏଇଠି ମୁଁ ଘରକୁ ପଳେଇ ଆସିଥିଲି। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ବନଉଛି ଚିଲି ମସରୁମ୍। ହଁ, ୟାର ଫୁଲ୍ ରେସିପିଟା ମୋର ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ ହବ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ବାୟୋରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଦେଖିପାରିବେ। ଆଉ ଦେଖନ୍ତୁ ଗାଇସ୍, ଏଠି କଥାରେ କଥା ରେଡି ହେଇଗଲା ମୋର ଚିଲି ମସରୁମ୍। ତ ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା ୟାର ଟେଷ୍ଟଟା କେମିତି ହେଇଛି। ଭଲ ତ ଲାଗୁଛି। ହଉ, ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ ରହିଲି। ଟାଟା, ହର ମହାଦେବ।